ବିଧାନସଭା ହେବା ଉଚିତ। ବିଧାନସଭା ହେଇଛି ସେଇଥିପାଇଁ ରାଜ୍ୟର ବିକାଶ, ଅର୍ଥ ମଞ୍ଜୁର, କାର୍ଯ୍ୟ ମଞ୍ଜୁର, ଆଇନ ଶୃଙ୍ଖଳା ଉପରେ ତର୍ଜମା, ଦରଦାମ ଉପରେ ତର୍ଜମା, ବେକାର ସମସ୍ୟା ଉପରେ ତର୍ଜମା, ଏ ଯେଉଁ ସ୍ୱାସ୍ଥ୍ୟର ଅବହେଳା ତାପରେ ତର୍ଜମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତର୍ଜମା। ବିଧାନସଭାରେ ସବୁ ପ୍ରକାର ଆଲୋଚନା ହୁଏ, ହବ, ସବୁ ବିଲ୍ ଆସିବ, ସବୁ ଡିମାଣ୍ଡ ଆସିବ, ନିହାତି ହବା ଦରକାର। ଅଭିନନ୍ଦନ।
ଆଉ ଆପଣଙ୍କୁ ଡାକିଛନ୍ତି ଅତିଥି।
ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି, ବଢିଆ ରାଷ୍ଟ୍ରପତି ଆମର, ଅତି ପ୍ରସିଦ୍ଧ ନାରୀ ରାଷ୍ଟ୍ରପତି ଆମ ଭଉଣୀ।
ଆପଣ
ଏବଂ କାଲି ଆଜି ବିଧାନସଭାରେ ସେ ଉଦ୍ବୋଧନ ଦେବେ, ଆମକୁ ସବୁ ନିମନ୍ତ୍ରଣ ହେଇଛି ଆମେ ଯିବା ପାଇଁ। ଆମ ଭଉଣୀର ଉଦ୍ବୋଧନ ଆମେ ଶୁଣିବା, ଅଭିଭାଷଣ ଶୁଣିବା। ଦ୍ରୌପଦୀ ମୁର୍ମୁ ମ୍ୟାଡାମ କେଡ଼େ ସୁନ୍ଦର ଲୋକ, ଓଡ଼ିଶାର ଗର୍ବ, ଭାରତ ବର୍ଷର ଗର୍ବ, ପୃଥିବୀର ଗର୍ବ, ଜଣେ ନାରୀ ରାଷ୍ଟ୍ରପତି ହିସାବରେ ସୁନାମ ଅର୍ଜନ କରିଛନ୍ତି।
ଆପଣ କଣ କହିବେ ତାଙ୍କୁ?
ମୁଁ ଦେଖାହେଲେ ତାଙ୍କ ସହିତ କଥାବାର୍ତ୍ତା ହେବି। ଲବଣଗିରି ପାହାଡ଼କୁ ଆପଣ କହିଥିଲେ ଆସିବା ପାଇଁ, ଆସିପାରିନାହାନ୍ତି। ତା ଉପରେ ଏଇନା ଗୋଟେ କରିଛୁ ଆମେ ବୃନ୍ଦାବନ ତୁଳସୀ ବଣ, ପୁରା ତୁଳସୀ ପ୍ରାୟ 2000 3000 ଗଛ ଲଗେଇଛୁ ସେଇ ଲବଣଗିରି ପାହାଡ଼ ଜଗନ୍ନାଥ ଟେମ୍ପୁଲ ତଳେ। ସେଇ ଗାର୍ଡେନ ଇନାଗୁରେସନ କରିବାକୁ ମୁଁ ଆଜି ନିମନ୍ତ୍ରଣ କରିବି। ମ୍ୟାଡ଼ାମ ଆସିଲେ ଭଲ ହବ, କହିଥିଲେ ଆସିପାରିଲେନି। ସେଠି ଏଇନା ହଜାର ହଜାର ଲୋକ ସବୁଦିନ ଯାଉଛନ୍ତି, ଓଡ଼ିଶାରୁ ଓଡ଼ିଶା ବାହାରୁ ଯାଉଛନ୍ତି, ଫରେନର ଗଲେଣି ଟୁରିଷ୍ଟ ସବୁ। ସେ ଜାଗାର ଶୋଭା ବଢ଼ିଲାଣି। ଲବଣଗିରି ପାହାଡ଼କୁ ନିମନ୍ତ୍ରଣ କରିବି ଆଜି, ଆସନ୍ତୁ ଆପଣ ବୃନ୍ଦାବନ ଗାର୍ଡେନ ଇନାଗୁରେସନ କରି ତୁଳସୀ ବଣ।
ପୂର୍ବରୁ ଯେମିତି 11 ନମ୍ବର ରୁମରେ ସେ ବସୁଥିଲେ, ଆଜି 11 ନମ୍ବର ରୁମରେ ସଜାଯାଇଛି ସେଠି ମୁଖ୍ୟ ଏ ଯୋଉ ରାଷ୍ଟ୍ରପତି କିଛି ସମୟ।
ସେ ଆମକୁ ସବୁ ଦେଖା କରିବେ ପୁରା 11 ନମ୍ବର ରୁମରେ। ତାଙ୍କର ପୁରା ପିଲାଦିନ କଥା ସେ ଭୁଲି ନାହାନ୍ତି। ସେ ପିଲାଦିନ ଯେତେବେଳେ ସେ ଭୁବନେଶ୍ୱର ପଢୁଥିଲେ, ଆମମାନଙ୍କ ପାଖେ ବସୁଥିଲେ, ଆମ ୟୁନିଟ୍ 2ରେ ବସୁଥିଲେ, ଯେ ସେ ଚା ଦୋକାନଟି ଆମେ ବସଉ, ସେ ଆସିକି ଆଉ ଥରେ ଆମକୁ ସବୁ ଏକାଠି କରୁଥିଲେ।
ଗୋଟେ ହଳଦିଆ ଲୋଗୋଟା ଆଉଛି।
ପୁରା ଭଦ୍ର ମହିଳା, ପିଲାଦିନ କଥା ସେ ଭୁଲି ନାହାନ୍ତି, ଖୁବ ବଢିଆ ଲୋକ। ଆଉ ରିଟାୟାର୍ଡ କଲେ ମଧ୍ୟ ସେ ଆମରି ଗାଁରେ ରହିବେ, ପାତ୍ରପଡ଼ାରେ ଘର କରିଛନ୍ତି। ଆମ ଭଉଣୀ, ଆମେ ଅଭିନନ୍ଦନ ଆଜିଠୁ ଜଣାଉଛୁ। ଆସିକି ଏଇଠି ଅବସର ନେଲା ପରେ ପାତ୍ରପଡ଼ାରେ ତାଙ୍କ ଘର କମ୍ପ୍ଲିଟ ହେଇଯାଇଛି, ରୋଡ ବି ଆମେ କରିଦେଇଛୁ ରାଷ୍ଟ୍ରପତିଙ୍କର ଘର ସାମ୍ନାରେ। ଯେହେତୁ ଆମ ପୃଥିବୀର ପ୍ରସିଦ୍ଧ ନାରୀ ରାଷ୍ଟ୍ରପତି, ଆମେ ମନକୁ କରିଦେଇଛୁ ତାଙ୍କ ଘରକୁ ରାସ୍ତା, ଆମ ଭଉଣୀ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।